ପୁଣି ଥରେ ଲଖନପୁର ପ୍ରଖଣ୍ଡ ବଜରଙ୍ଗ ଦଳର ମହାନୀୟତା। ଦୁନିଆରେ ଜନ୍ମ ଅଛି ତ ମୃତ୍ୟୁ ତ ସୁନିଶ୍ଚିତ, ଏହା ତ ସତ୍ୟ ଚିରନ୍ତନ। କଥାରେ ଅଛି, ବୃଦ୍ଧ କାଳରେ ମା ବାପାଙ୍କ ଜୁଇରେ ପୁଅର ମୁଖାଗ୍ନି ଦେଲେ ସ୍ୱର୍ଗ ପ୍ରାପ୍ତି ହୁଏ ବୋଲି। କିନ୍ତୁ ଆଜିର ଦୁନିଆରେ ବୃଦ୍ଧ କାଳରେ ପୁଅ ବାପା ମାଆଙ୍କୁ ପର କରିଦେଉଥିବା ବେଳେ ଆଜି ଆସିଛି ମହାନ ଉଦାହରଣ ବଜରଙ୍ଗ ଦଳର ଭାଇମାନଙ୍କ ପାଖରୁ। ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକ ଗୋବିନ୍ଦପୁରଠାରେ ଥିବା ବୃଦ୍ଧ ଆଶ୍ରମରେ ରହି ଆସୁଥିବା ମହିଳା ଜଣଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇବା ପରେ ଲଖନପୁର ପ୍ରଖଣ୍ଡ ବଜରଙ୍ଗ ଦଳର ଭାଇମାନେ ପ୍ରଥମେ ଗୋବିନ୍ଦପୁର ଭରସା କେନ୍ଦ୍ରର ଅଧିକାରୀକୁ ଉକ୍ତ ମହିଳାଙ୍କ ଶବ ସତ୍କାର କରିବା ପାଇଁ ଅଧିକାରୀକୁ ଲିଖିତ ଭାବେ ଜଣାଇ ଅନୁମତି ମାଗିଥିଲେ। ଶେଷରେ ଅନୁମତି ପ୍ରଦାନ ପରେ ଆରମ୍ଭ ହୋଇଥିଲା ଶବ ସତ୍କାର କାର୍ଯ୍ୟକ୍ରମ। ତାପରେ ବଜରଙ୍ଗ ଦଳର ଭାଇମାନେ ସଙ୍ଗେ ସଙ୍ଗେ ଯାଇ କଦମଡିହି ବନପାଲ ପ୍ରଶାନ୍ତ ବାଗକୁ ଶୁଖିଲା କାଠ ଯୋଗାଇ ଦେବା ପାଇଁ ଅନୁରୋଧ କରିଥିଲେ। ଶ୍ରୀ ବାଗ ମଧ୍ୟ ଶୁଖିଲା କାଠ ଯୋଗାଇ ଦେଇଥିଲେ। ତାପରେ ସମ୍ପୂର୍ଣ୍ଣ ହିନ୍ଦୁ ରୀତି ଅନୁସାରେ ନଈକୂଳ ମଶାଣିରେ ଶବ ସତ୍କାର କରାଗଲା। ଶେଷରେ ନଈକୂଳ ମଶାଣି ଜୁଇରେ ଶବ ସତ୍କାର କରି ମହାନ ଉଦାହରଣ ସାଜିଗଲେ ବଜରଙ୍ଗ ଦଳର ଭାଇମାନେ। ଏଭଳି କାର୍ଯ୍ୟ ଆଜିର ଯୁବ ସମାଜ ପାଇଁ ଉଦାହରଣ। ବଜରଙ୍ଗ ଦଳର ଏଭଳି କାର୍ଯ୍ୟକୁ ଅଞ୍ଚଳର ସବୁ ମହଲରୁ ପ୍ରଶଂସିତ ହେଉଛି। ଅଞ୍ଚଳର ବୁଦ୍ଧିଜୀବୀ, ଗୋପ୍ରେମୀ, ସମାଜସେବୀ ତଥା ସମସ୍ତେ ଦେଉଛନ୍ତି ଅନେକ ସାଧୁବାଦ।
Jain Enterprises, an exclusive electronic showroom now in Jharsuguda. One-stop solution for all your electronic gadgets. Mobile phone of all brands including iPhone, smartwatches and mobile accessories available here. Jain Enterprises, Purna Basti Chowk. Book your order now.